ନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଦୈର୍ଘ୍ୟମାପର ବିୟୋଗ ଶିଖିବା। ଦୈର୍ଘ୍ୟମାପର ବିୟୋଗରେ ମି ସେମିର ବିୟୋଗ ଓ କିମି ମିର ବିୟୋଗ ଶିଖିବା। ପୂର୍ବରୁ ଆମେ ଯୋଗ ଶିଖିଥିଲେ, ବର୍ତ୍ତମାନ ଆଜି ବିୟୋଗ ଶିଖିବା। ବିୟୋଗର ଆମେ କ'ଣ କ'ଣ ପ୍ରତି ଧ୍ୟାନ ଦେବା କଲାବେଳେ ତାକୁ ମନ ଦେଇ ଭିଡ଼ିଓଟି ଦେଖନ୍ତୁ। ଆସନ୍ତା ଭିଡ଼ିଓରେ ଆମେ ଗୁଣନ ହରଣ ତା ସହିତ କିଛି ଧାରାଗଣିତ ମଧ୍ୟ ଶିଖିବା। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହେଲା 2 ମି 3 ସେମି କେତେ ସେମି? ମି ସେମିକୁ ସେମି କରିବା, ଟିକେ ଧ୍ୟାନ ଦେଇ କରିବା। କହିପାରିବା 2 ମି 3 ସେମି କେତେ ସେମି? 2 ମି 3 ସେମିକୁ ସେମି କଲାବେଳେ ସେଥିରେ ଗୋଟେ ଶୂନ ମଣ୍ଡରୁ ଦେବା, ତେବେ କ'ଣ ହେବ? ଆଉ ହେବ 203। ସେମିତି 70 କିମିକୁ ମି କଲେ କ'ଣ କରିବା? 70 କିମିକୁ ମି କଲେ କ'ଣ କରିବା? କିମିକୁ ମି କଲେ କେତୋଟି ଶୂନ ଦିଆଯାଏ? ନା କିମିକୁ ମି କଲାବେଳେ ସେଥିରେ 3ଟି ଶୂନ ଦିଆଯାଏ। 5 ମିକୁ ସେମି କଲାବେଳେ ଡେସ୍ରେ ଗୁଣନ କରିବ, କେତେରେ ଗୁଣନ କରିବ କହିହେବ? 5 ମିକୁ ସେମି କଲାବେଳେ ସେଥିରେ କେତେ ନା 100 ଗୁଣନ କରାଯାଏ। 100 ଇଣ୍ଟୁ 5 500। 7 କିମି 5 ମିକୁ ମି କରିବା, କ'ଣ କରିବା ତାହେଲେ? 7 କିମି 5 ମିକୁ ମି କଲେ କେତେ ହେବ? 7 କିମିକୁ ମି କଲେ ଏଇଠି ଆମକୁ 2ଟା ଶୂନ ମନରୁ ଦେବାକୁ ପଡ଼ିବ, ହେବ 7005 ମି। ପୂର୍ବ ଜ୍ଞାନ ପରୀକ୍ଷା ସରିଲା, ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର କାମ ହେଲା ଦୈର୍ଘ୍ୟ ମାପର ବିୟୋଗ, ମି ଆଉ ସେମିର ପ୍ରଥମେ ଆମେ ବିୟୋଗ ଜାଣିବା। ଯୋଗ ପଦ୍ଧତି ଆମେ ଜାଣିଥିଲେ, ଯୋଗ ପଦ୍ଧତି ଯେମିତି ସାଧାରଣ ପ୍ରଣାଳୀରେ ଯୋଗ ହେବ, ବିୟୋଗ ପଦ୍ଧତି ମଧ୍ୟ ସାଧାରଣ ପ୍ରଣାଳୀରେ ଯୋଗ ବିୟୋଗ ହେବ। କିନ୍ତୁ ବିୟୋଗ କରିବା ସମୟରେ ଧ୍ୟାନ ଦେବା ଯେପରି ଏକକ ଗୁଡ଼ିକ ଠିକ୍ ତଳକୁ ତଳ ଆମ ଲେଖାଯାଇଥିବ। ଏହା ସହିତ ମି ସେମି କ୍ଷେତ୍ରରେ ସେମି 2 ଅଙ୍କ ଥିବ ଆଉ କିମି ମି କ୍ଷେତ୍ରରେ ମି 3 ଅଙ୍କ ଥିବ। ଆକୁ ଟିକେ ଆମେ ଧ୍ୟାନ ଦେଲେ ଆମର ଠିକ୍ରେ ହେଇଯିବ। ତ ଆମର କ'ଣ ହେବ ଏଠି? ତ ପ୍ରଥମ କାମ ହେଲା ଆମେ ତଳକୁ ତଳ ସଜାଇବା। ତଳ ତଳ ହେଲେ ଅଛି 70 ମି, ମି ଯଦି ଅଛି ସେମି ନାହିଁ, ତ ମନରୁ ଆମେ 0 0 ସେମି ଲେଖିବା। ତା ତଳେ ଠିକ୍ ମି ତଳେ ମି 8 ମି, ସେମି ତଳେ ସେମି 56 ସେମି ଆମେ ଲେଖିଦେବା। ଲେଖିଲା ବେଳେ ଧ୍ୟାନ ଦେବା ଯେ ଅଙ୍କକୁ ଅଙ୍କ ଲାଗିବାକୁ ହେବନି, ସେ ସବୁବେଳେ ମୁଁ କହୁଛି ଅଙ୍କକୁ ଅଙ୍କ ଲାଗିବାକୁ ହେବନି ବିୟୋଗ ଗୁଣନ କି ମିଶାଣ କ୍ଷେତ୍ରରେ। ଯେତେ ଛାଡ଼ି ଛାଡ଼ି ତୁମେ ଲେଖିବ, ସ୍ପଷ୍ଟ ଲେଖିବ, ତୁମର ଭଲ ହେବ। ତ ଆକୁ ସେମିକୁ ସେମି ରଖିଦେବା। ବର୍ତ୍ତମାନ ଯେପରି ବିୟୋଗ ଯେମିତି କରୁଛନ୍ତି ସେମିତି କରିବା। ବିୟୋଗ କରିବା ସମୟରେ ଧ୍ୟାନ ଦେବା 0ରୁ 6 ଯାଉନି, ନ ଗଲେ କ'ଣ କରିବା ନା 1 ଦଶ ଆମେ ନେବା ପଡ଼ିଶା ଘରୁ, ପଡ଼ିଶା ଘରେ ବି 0 ଅଛି, ତା ପଡ଼ିଶା ଘରୁ ଯିବା। ଆମେ ବିୟୋଗ କରିବା ସମୟରେ ଧ୍ୟାନ ଦେବା, ଆମେ ଭାବିବା ଯେ ଏଇଟା ନାହିଁ, ନାହିଁ ଯଦି ତେବେ କେତେଟା ଅଙ୍କ ରହିଲା? 4ଟା ଅଙ୍କକୁ 3ଟା ଅଙ୍କ। ତ ସେଇ ହିସାବରେ ଆମେ 4ଟା ଅଙ୍କରୁ 3ଟା ଅଙ୍କ ଫେରିବା। ଯଦି ଏଇଠି 1 ଦଶ ନାହିଁ ଆଣିବାକୁ ଚାହୁଁଛନ୍ତି ତ ମିରୁ ଆଣିବା, ଏଇଠୁ ଆଣିବା। ଏଇଠି 1 ଦଶ ଆଣିଲେ ବି ଏଇଠି ନାହିଁ, ତା ଏଇଠୁ, ତ ଏଇଠୁ 1 ଦଶ ଏଠିକି ଯିବ। ଯଦି ଏଇଠୁ 1 ଦଶ ନେଇଯିବି ଆଉ ରହିବ କେତେ ନା 6। କିନ୍ତୁ ବାଟରେ 2ଟା ଶୂନ ଅଛି ବୋଲି ତା ସ୍ଥାନରେ ମୁଁ ରଖିବି 9। ଏଇଠି ଆସିଲା 10। ହେଲା, ବିୟୋଗ ପଦ୍ଧତି ଅନୁସାରେ କଲି ଯେ ଏଇଠି ଶୂନ ମଝିରେ ଥିଲା, ତାକୁ 9 9 ଥୋଇଦେଲି, ଆଉ ଆକୁ 10। ବର୍ତ୍ତମାନ ଫେରିଦିଅ, 10ରୁ 6 ଗଲେ 4, 9ରୁ 5 ଗଲେ 4, ମି ରହିଲା ଏଠି 1 6, 61 ମି 44 ସେମି ଆମର ପଳେଇ ଆସିଲା। ତାପରେ ସେମିତି ତଳକୁ ତଳ ଠିକ୍ ଲେଖିବା।
ପ୍ରଥମ କାମ ହେଲା 500 ମି 05 ସେମି। 500 ମି 05 ସେମି। ଠିକ୍ ତା ତଳେ ଲେଖିବା କେତେ? 80 ମି 85 ସେମି। ଆକୁ ଆମେ ବିୟୋଗ କରିବା। ଚାଲ ସେମିତି ପଦ୍ଧତିରେ ହିଁ କରିବା। ବିୟୋଗ ଯେମିତି ପଦ୍ଧତି ସେମିତି ସେମିକୁ ସେମି ଲେଖିଦେଲି, 5ରୁ 5 ଫେଡ଼ିଦେଲି, 0 ଆସିଲା। 0ରୁ 8 ଯାଉନି, ଏଇଠୁ ପୁଣି 1 ଦଶ ଆଣିଲି, ଏଇଠୁ 1 ଦଶ ଆଣିଲେ ଏଇଠି ରହିବ 4, ବାଟରେ 2ଟା 0 ପଡ଼ିଲା, 2ଟା 0 ପଡ଼ିଲେ ସେଇଠି 9 ଥୋଇଦେବି। ଏଇଠି ବି ଏଇଠି କ'ଣ ଏଇଠିକି 10 ଆସିବ, ଏଇଠି 9 ରଖିଦେବନି। ବହୁତ ଜଣ ଭୁଲ କରୁଛନ୍ତି, 9 9 ରଖି ରଖି ୟାକୁ ବି 9 ରଖୁଛି, ନାଇଁ, ଏଇଠୁ ଏଇଠି 1 ଦଶ ଆଣିଲା, ତେଣୁ ଏଇଠି ରହିବ 10। 10ରୁ 8 ଗଲେ ଆସିଲା 2, ମିକୁ ମି ରହିଲା, 9ରୁ 0 ଗଲେ 9, 9ରୁ 8 ଗଲେ 1, 4କୁ 4 ହେଲା, 419 ମି 20 ସେମି ଆମର ଉତ୍ତର ପଳେଇ ଆସିଲା। ଠିକ ହେଲା। ଚାଲ ଆଉ କିଛି ଉଦାହରଣ ଦେଖିବା। ତାପରେ ପରବର୍ତ୍ତୀ ଉଦାହରଣ। ପରବର୍ତ୍ତୀ ଉଦାହରଣ ପ୍ରଥମେ ସେମିତି ତଳୁ ତଳ ସଜେଇଦେବା। ଚାଲ ଉତ୍ତର 320 ମି 5, 5 ଜାଗାରେ 0 କରିଦେବା, 05 ସେମି। ତା ତଳେ ଠିକ୍ ତା ତଳେ ଆମେ ଲେଖିବା 80 ମି, 80 ମି ଠିକ୍ ତା ତଳେ ଲେଖିଦିଅ, ଏଇଟା 9 ସେମି। 9 ସେମି ମଧ୍ୟ ଆମେ 0 9 କରିଦେବା, କାରଣ ସେମି ସର୍ବଦା କେତେ ଅଙ୍କ? 2 ଅଙ୍କ। ସେମି ଯଦି 2 ଅଙ୍କ ନ କଲେ କ'ଣ ଅସୁବିଧା ହେବ ମୁଁ କହିବି। ଦେଖ, ସେମିକୁ ସେମି ରଖିଦେଲ, ବର୍ତ୍ତମାନ ବିୟୋଗ କର। ବିୟୋଗ କଲା ସମୟରେ ଧ୍ୟାନ ଦେବା, 5ରୁ 9 ଯାଉନି, 1 ଦଶ ଏଇଠୁ ଆଣିବ, ଏଇଠୁ ବି ନାହିଁ, ଏଇଠୁ ଆଣିବ, ଏଇଠୁ ବି ନାହିଁ, ଏଇଠୁ ଆଣିବ, ମିରୁ 1 ଦଶ ନେବା। ଏଇଠି 1 ରହିଲା, 1 ଦଶ ନେଲା ପରେ ବାଟରେ 9 ରହିଲା, ଏଠି ବାଟରେ 9 ରହିଲା, ଏଠି 15 ରହିଲା। 15ରୁ 9 ଗଲେ ଆସିଲା 6, 9ରୁ 0 ଗଲେ ଆସିଲା 9, ମିକୁ ମି ରହିଲା, 9ରୁ 0 ଗଲେ 9, 1ରୁ 8 ଯାଉନି, 1ରୁ 8 ନ ଗଲେ କ'ଣ ହେବ ନା ଏଇଠୁ 1 ଦଶ, ଏଇଠୁ 1 ଦଶ ହେଲେ ଏଇଠି 2, ଏଇଠି 11, ଏଇଠୁ 1 ଦଶ, 11ରୁ 8 ଗଲେ 3, ଏଇଠି 2, 239 ମି 96 ସେମି। ଆମେ ଯିବା 4 ନମ୍ବର। 4 ନମ୍ବରରେ ଆମେ କ'ଣ କରିବା ଦେଖ, 4 ନମ୍ବରରେ ସେଭଳିଆ ଆମେ ତଳକୁ ତଳ ସଜେଇବା। 70 ମି 20 ସେମି, ଠିକ୍ ତା ତଳେ ଲେଖିବା ଆମେ 8 ମି 85 ସେମି। ବିୟୋଗ କର, ସେମିକୁ ସେମି ରହିଲା, ହେଲା। ତାପରେ ଆମେ ବିୟୋଗ କର। ବିୟୋଗ କେମିତି କରିବା ଦେଖ, 1 ଦଶ ନେବା, ଏଇଠୁ 1 ଦଶ ଏଇଠିକି ନେବା, ଏଇଠୁ 1 ଦଶ ନେଲେ ଏଇଠି କେତେ ହେବ? ଏଇଠୁ 1 ଦଶ ନେଲେ ଏଇଠି 1 ରହିଲା, ଏଇଠି ହେବ 10, 10ରୁ 5 ଗଲେ 5, 1ରୁ 8 ପୁଣି ଯାଉନି, ପୁଣି ଏଇଠୁ 1 ଦଶ ନେବ, ଏଇଠି ରହିବ 6, ବାଟରେ 9, ଏଇଠି ରହିବ 11, 11ରୁ 8 ଗଲେ 3, ମିକୁ ମି ରହିବ, 9ରୁ 8 ଗଲେ 1, 6, 61 ମି 35 ସେମି ଆସିଲା, 61 ମି 35 ଆସିଲା। ଚାଲ ଆମେ ପରବର୍ତ୍ତୀ ଗଣିତକୁ ଯିବା, ତାହା ହେଲା କିମି ଆଉ ମିର ବିୟୋଗ। ଦେଖିବା ପିଲାମାନେ ଆମେ ପରବର୍ତ୍ତୀ ଉଦାହରଣ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି କିମି ଆଉ ମିର ବିୟୋଗ। କିମି ଆଉ ମିର ବିୟୋଗ ଆମେ ଦେଖିବା, ହେଲା। ପ୍ରଥମେ ସଜେଇବା ଚାଲ, ସଜେଇବା ବେଳେ ଧ୍ୟାନ ଦେବା ଯେ ମି କିମି ମି କ୍ଷେତ୍ରରେ ମି ସର୍ବଦା 3 ଅଙ୍କ ବିଶିଷ୍ଟ, ଏ କଥା ପ୍ରତି ଆମେ ଧ୍ୟାନ ରଖିବା। ତ ଏଇଟା କେତେ ହେବ ନା ଏଇଟା ହେବ 70 କିମି 250 ମି ହେଇଗଲା। ତାପରେ ଆସିବ 8 କିମି 840 ମି, ଠିକ୍ ତା ତଳେ ଲେଖିଦେଲେ। ବର୍ତ୍ତମାନ ବିୟୋଗ କର। ବିୟୋଗ ମିକୁ ମି ରଖିଦେଲି, 0ରୁ 0 ଗଲେ 0, 5ରୁ 4 ଗଲେ 1, ବା 2ରୁ 8 ଯାଉନି, 2ରୁ 8 ଗଲେ ପଡ଼ିଶା ଘରୁ 1 ଦଶ ଆଣିବା, ଏଠି 0 ଅଛି, ଏଇଠୁ 1 ଦଶ ଆଣିବା, ଏଠି 6, ବାଟରେ ରହିବ 9, ଏଇଠି ରହିବ 12, 12 8 ଗଲେ 4, କିମି କି କିମି ରହିଲା, 9ରୁ 8 ଗଲେ 1, ଇଏ 6, 61 କିମି 410 ମି।
ସେମିତି ଏଇଟା କରିବା ଆମେ ସେମିତି ଚାଲ ହେଲା, ସଜେଇଦେବା। 910 କିମି, କିନ୍ତୁ 910 କିମି 000 ମି, 910 କିମି 000 ମି। ତା ତଳେ ଲେଖିବା କେତେ ନା 75 କିମି 075 ମି। କ'ଣ କଲି ମୁଁ ନା ଏଇଠି ଗୋଟେରେ ମି ନଥିଲା, ମୁଁ ତାକୁ 000 ମି କଲି, ଆଉ ଗୋଟେରେ ମି ଥିଲା କିନ୍ତୁ ଦୁଇ ଅଙ୍କ ଥିଲା, ପୂର୍ବରୁ ଗୋଟେ ଶୂନ ଦେଲି। ମିକୁ ମି ରହିଲା, ଶୂନରୁ 5 ଯାଉନି, ଏକ ଦଶ ଏଇଠୁ ଯିବନି, ଏଇଠୁ ଯିବନି, ଏଇଠୁ ଯିବନି, ଏଇଠୁ ଯିବ, ଏଇଠୁ ଯାଇ ଏକ ଦଶ ନଅ, ଏଇଠି ଏକ ଦଶ ହେଲା ଆଉ ଶୂନ ରହିଲା, ବାଟରେ ନଅ, ବାଟରେ ନଅ, ବାଟରେ ନଅ, ଏଇଠି ଆସିବ 10। 10ରୁ 5 ଗଲେ 5, 9ରୁ 7 ଗଲେ 2, 9ରୁ 0 ଗଲେ 9, ଏଇଠି କିମିକୁ କିମି ରହିଲା, 9ରୁ 5 ଗଲେ 4, 0ରୁ 7 ଯାଉନି, ଏକ ଦଶ, ଏଇଠି 8, ଏଇଠି 10, 10ରୁ 7 ଗଲେ ପୁଣି 3, ଏଇଠି 8, 834 କିମି 925 ମି ହେଉଛି ଆମର ପୁରା ଉତ୍ତର। ଆମେ ଆଉ କିଛି ଉଦାହରଣ ଦେଖିବା, କିମି ମିର ଆଉ କିଛି ଉଦାହରଣ ଦେଖିବା। ପ୍ରଥମେ ସଜେଇଦେବା 37 କିମି 50 ମି, ଆଗରେ ଶୂନ ଲଗେଇବା, 050 ମି। ଠିକ୍ ତା ତଳେ ଲେଖିବା ଆମେ 15 କିମି 009 ମି। ଦେଖ ଏଇଠି ମୁଁ କ'ଣ କଲି ନା ଏଇଠି ଦୁଇଟା ଅଙ୍କ ଥିଲା, ଗୋଟେ ଶୂନ ମନରୁ ପକେଇଲି, ଏଇଠି ଗୋଟିଏ ଅଙ୍କ ଥିଲା, ଦୁଇଟା ଶୂନ, ଏଇ ଶୂନ ପକେଇବାକୁ ଭୁଲିବ ନାହିଁ ହେଲା। ତ ବିୟୋଗ କର, ଶୂନ ନଅ ଯାଉନି, ଏକ ଦଶ ଏଇଠୁ ନେବ, ଏଇଠି 4, ଏଇଠି ହେବ 10, 10ରୁ 9 ଗଲେ 1, ଏଠି 4ରୁ 4 ଓହ୍ଲା, ଏଠି 0ରୁ 0 ଓହ୍ଲା, କିମିକୁ କିମି ରଖିଦେଲି। ତାପରେ ଆକୁ 7ରୁ 5 ଗଲେ 2, 3ରୁ 1 ଗଲେ 2, ସହଜ ବିୟୋଗଟି ଆମେ କରିଦେଲେ ହେଲା। ଲେଖିବା ତାପରେ କ'ଣ ଲେଖିବା, ଲେଖ 230 କିମି 5 ଖାଲି ଦେଇଛି, ଖାଲି 5 ଥିଲେ କ'ଣ କରିବା, ଖାଲି 5 ତ ରଖିବା ନାହିଁ, ଆମେ କ'ଣ କରିବା ନା 005 ମି ଲେଖିବା। ତା ତଳେ କେତେ ଲେଖିବା ନା ତା ତଳେ ଲେଖିବା 48 କିମି ଆଉ 008 ମି ହେଲା। ତ ଏଇଠି ଆମେ କ'ଣ କରିବା, ଆମେ ବିୟୋଗ କରିବା। ଚାଲ ବିୟୋଗ କଲେ କ'ଣ ହେବ, ମିକୁ ମି ରଖିଲେ 5ରୁ 8 ଯାଉନି, ଏକ ଦଶ କେଉଁଠୁ ଆଣିବ ନା ଏଇଠୁ ଯିବନି, ଏଇଠୁ ଯିବନି, ଏଇଠୁ ବି ଯିବନି, ଏଇଠୁ ଯିବ। ଏଇଠୁ ଗଲେ କେତେ ହେବ ନା ଏଇଠି 2 ରହିବ, ବାଟରେ ଶୂନ ଅଛି, ତେଣୁ ସେଇଠି କ'ଣ ରଖିବା ଆମେ 9। ଏଇଠି 10 ଆସିଲା ପରେ ହେବ 15, 15ରୁ 8 ଗଲେ 7, 9ରୁ 0 ଗଲେ 9, 9ରୁ 0 ଗଲେ 9, କିମିକୁ କିମି ରହିଲା, 9ରୁ 8 ଗଲେ 1, ପୁଣି 2ରୁ 4 ଯାଉନି, ଏକ ଦଶ, ଏଇଠି 11 ହେବ, ଏଇଠି 12, ଏଇଠି 1 ହେବ, ସରି ଏଇଠି 1 ହେବ, ଏଇଠି 12 ହେବ, 12 4 ଗଲେ 8, 1, 181 କିମି 997 ମି। ଦେଖ ଯଦି ମନେକର ପିଲାମାନେ ଯଦି ଆମେ ଦେଖିବା ଯେ ଯଦି ଜଣେ ଏଇଠି କ'ଣ ଶୂନ ଦେବ ନାହିଁ, ଶୂନ ନ ଦେଲା, ତେବେ କେମିତି କ'ଣ ଭୁଲ ହେଇଯିବ? ଶୂନ ନ ଦେଲେ ଦେଖ, ଶୂନ ମନେକର ଭୁଲିଗଲା ଜଣେ, ଭୁଲିକି ଲେଖିଦେଲା, କ'ଣ ଲେଖିବ ସିଏ? ସିଏ ଲେଖିବ 230 କିମି, ଡାଇରେକ୍ଟ 5 ମି ଲେଖିଦେବ, 48 କିମି ଲେଖିଦେବ, 8 ମି ଲେଖିଦେଲା, ଆଉ ଶୂନ ପକେଇଲାନି, ସିଏ ଭୁଲିଗଲା। ବିୟୋଗ କରିଦେବ, ସିଏ ବିୟୋଗ କରିଦେଲା, 5ରୁ 8 ଯାଉନି, ଏଇଠୁ ଏକ ଦଶ ଆଣିଦେବ, ଏଠି 2, ଏଇଠି 9, ଏଠି 15, 15ରୁ 8 ଗଲେ 7 ହେଲା ମି, ଏଇଟା କିମି ଲେଖିଦେଲା, 9ରୁ 8 ଗଲେ 1 ପକେଇଦେଲା, ଏଇଠି 2ରୁ 4 ଯାଉନି, 1 ଦଶ 1, ଏଇଠି ରହିବ 12, 12 4 ଗଲେ 8, 1, 181 ମି, 181 କିମି 7 ମି ତାର ଆସିଲା। କିନ୍ତୁ ଗଣିତଟା ପୁରା ଭୁଲ ହେଲା। ମି କିମି ମି କ୍ଷେତ୍ରରେ ଯେମିତି 3 ଅଙ୍କ ରହିବ, ସେଥିପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ, ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ମି 3 ଅଙ୍କ ଅଛି ନା ନାହିଁ କିମି କ୍ଷେତ୍ରରେ। ତେବେ ଆମର ବିୟୋଗ ପୁରା ନିର୍ଭୁଲ ରହିବ। ଆଜିର ପାଠ ଏଠି ସମାପ୍ତ ହେଲା। ଆଜି ଆମେ ବିୟୋଗ ଶିଖିଲେ। ବିୟୋଗର କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ଦେଲେ ଆମର ବିୟୋଗ ନିର୍ଭୁଲ ହେବ, ତାକୁ ଧ୍ୟାନ ଦେଇକି ଆମେ ବିୟୋଗ ଗୁଡ଼ିକ ଅଭ୍ୟାସ କରିବା। ଘରେ ଆମେ ମନରୁ କିଛି ସଂଖ୍ୟା ନେଇକି ତାକୁ ଅଭ୍ୟାସ କରିବା। ଆଜି ପାଇଁ ଭିଡ଼ିଓ ଏତିକି। ଆଗାମୀ ଭିଡ଼ିଓରେ ଆମେ ଗୁଣନ ହରଣ ଶିଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ରହୁଛି। ବନ୍ଦେ ମାତରମ୍।